ସରନେମ୍ ମାମଲାରେ ସୁପ୍ରିମକୋର୍ଟ ଆଡୁ ରାହୁଲ ଗାନ୍ଧୀଙ୍କୁ ମିଳିଲା ନାହିଁ ଆଶ୍ୱସ୍ତି। ଅଗଷ୍ଟ 4ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବାର ବର୍ତ୍ତମାନ ସମୟରେ ତଥ୍ୟ ସାମ୍ନାକୁ ଆସୁଛି। କାରଣ ମୋଦି ସରନେମ୍ ମାମଲାରେ ଦୋଷୀ ସାବ୍ୟସ୍ତ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଆବେଦନ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହୋଇଥିଲା। ରାହୁଲ ଗାନ୍ଧୀ ଗୁଜରାଟ ହାଇକୋର୍ଟ ଫଇସଲାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଜଷ୍ଟିସ୍ ବି ଆର୍ ଗୱାଇ ଏବଂ ପ୍ରଶାନ୍ତ କୁମାର ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ମାନହାନି ମାମଲାର ଶୁଣାଣି କରିଥିଲେ। ସୁପ୍ରିମକୋର୍ଟ ମାନହାନି ମାମଲାର ଶୁଣାଣି କରି ଗୁଜରାଟ ସରକାର ଏବଂ ପୂର୍ଣ୍ଣେଶ ମୋଦି ସହ ଅନ୍ୟ ଏହି ମାମଲାର ଅଂଶୀଦାରମାନଙ୍କୁ ମଧ୍ୟ ନୋଟିସ୍ କରିଛନ୍ତି। 10 ଦିନ ଭିତରେ ଜବାବ ଦେବାକୁ କହିଛନ୍ତି। ପୂର୍ଣ୍ଣେଶଙ୍କ ଓକିଲ ମହେଶ ଜେଠମାଲାନୀ ଜବାବ ଦାଖଲ ପାଇଁ 3 ସପ୍ତାହର ମହଲତ ମାଗିଥିଲେ। ଅର୍ଥାତ୍ ବର୍ତ୍ତମାନ ସମୟରେ ଯେଭଳି ଭାବରେ ଆମେ କହୁଛେ ଯେ ସୁପ୍ରିମକୋର୍ଟ ଉପରେ ଭରସା କରିଛନ୍ତି ରାହୁଲ ଗାନ୍ଧୀ, କିନ୍ତୁ ଡାଟା ଜରିଆରେ ବୁଝିବା ପାଇଁ ଚେଷ୍ଟା କରିବା ଯେ ଟାଇମ୍ ଲାଇନ୍ କ'ଣ ରହିଥିଲା, କେଉଁ ଟାଇମ୍ ଲାଇନ୍କୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ବେଙ୍ଗାଲୁରୁର ଏକ ରାଲିରେ କହିଥିଲେ ସବୁ ଚୋରଙ୍କ ସଂଜ୍ଞା କାହିଁକି ମୋଦି, ଏପ୍ରିଲ 11 2019ରେ। ଏପ୍ରିଲ 13 2019ରେ ବିଜେପି ବିଧାୟକ ପୂର୍ଣ୍ଣେଶ ମୋଦି ଅଭିଯୋଗ ରୁଜୁ କରିଥିଲେ। ମେ 6 2019ରେ ମାମଲା ସୁରଟ ସେସନ କୋର୍ଟକୁ ଚାଲିଯାଇଥିଲା। ସୁରଟ ସେସନ କୋର୍ଟ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ସଜା ଶୁଣାଇଥିଲେ ମାର୍ଚ୍ଚ 23 ତାରିଖରେ। ଜୁଲାଇ 7 2023ରେ ଗୁଜରାଟ ହାଇକୋର୍ଟ ରାହୁଲଙ୍କ 2 ବର୍ଷ ସଜାକୁ କାୟମ ରଖିଥିଲେ। ସଜା ଉପରେ ରୋକ ପାଇଁ ସୁପ୍ରିମକୋର୍ଟରେ ରାହୁଲଙ୍କ ଆବେଦନ ଜୁଲାଇ 15 ତାରିଖରେ କରାଯାଇଥିଲା। ଜୁଲାଇ 20 2023 ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ଏବଂ ପୂର୍ଣ୍ଣେଶ ମୋଦିଙ୍କୁ ନେଇ ବର୍ତ୍ତମାନ ସମୟରେ ଯେଉଁ ଅଭିଯୋଗ ରହିଥିଲା, ସେ ଅଭିଯୋଗ ଆଧାରରେ ଏବେ ବି ମାମଲା ରହିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ମୋଦି ସରନେମ୍ ଟିପ୍ପଣୀ ସମ୍ପର୍କିତ ମାନହାନି ମାମଲାର ଶୁଣାଣି ସୁପ୍ରିମକୋର୍ଟରେ ଆରମ୍ଭ ହୋଇଯାଇଛି। ଜଷ୍ଟିସ୍ ବି ଆର୍ ଗୱାଇ ଏବଂ ପି କେ ମିଶ୍ର ବେଞ୍ଚ ରାହୁଲ ଗାନ୍ଧୀଙ୍କର ଅପିଲର ଶୁଣାଣି କରିଛନ୍ତି। ଅଗଷ୍ଟ 4ରେ ପରବର୍ତ୍ତୀ ଶୁଣାଣି ରହିଛି। ଦେଖନ୍ତୁ ରିପୋର୍ଟ। ସୁପ୍ରିମକୋର୍ଟରେ ରାହୁଲ ଗାନ୍ଧୀଙ୍କ ମାମଲା ଅଗଷ୍ଟ 4ରେ ପରବର୍ତ୍ତୀ ଶୁଣାଣି। ଆବେଦନକାରୀ ଓ ଗୁଜରାଟ ସରକାରଙ୍କୁ କୋର୍ଟଙ୍କ ନୋଟିସ୍, 10 ଦିନ ମଧ୍ୟରେ ଜବାବ ଦେବାକୁ ନିର୍ଦ୍ଦେଶ। ଗୁଜରାଟ ହାଇକୋର୍ଟର ରାୟକୁ ଚ୍ୟାଲେଞ୍ଜ କରିଛନ୍ତି ରାହୁଲ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ମୋଦି ସରନେମ୍ ଟିପ୍ପଣୀ ସମ୍ପର୍କିତ ମାନହାନି ମାମଲାର ଶୁଣାଣି ସୁପ୍ରିମକୋର୍ଟରେ ଆରମ୍ଭ ହୋଇଛି। ଜଷ୍ଟିସ୍ ବି ଆର୍ ଗୱାଇ ଏବଂ ପି କେ ମିଶ୍ର ବେଞ୍ଚ ରାହୁଲ ଗାନ୍ଧୀଙ୍କ ଅପିଲର ଶୁଣାଣି କରିଛନ୍ତି। ଶୁଣାଣି ବେଳେ ରାହୁଲ ଗାନ୍ଧୀଙ୍କ ଓକିଲ ଅଭିଷେକ ମନୁ ସିଂଘଭି କହିଛନ୍ତି, ଏହି ମାମଲା ଯୋଗୁଁ ରାହୁଲ ପାର୍ଲାମେଣ୍ଟର 122 ଦିନ ହରାଇଛନ୍ତି। ତୁରନ୍ତ ଏହି ମାମଲାର ଶୁଣାଣି କରି ରାୟ ଦେବାକୁ ଅଭିଷେକ ମନୁ ସିଂଘଭି ଦାବି କରିଛନ୍ତି।
आज ये दलील हुई, आज कोर्ट ने नोटिस जारी किया है और पिटिशनर की ओर से ये आर्ग्यूमेंट थी कि उनकी जो सदस्यता है वो 111 या 120 दिन से वो ये हैज़ ऑलरेडी सफर्ड, उनकी सदस्यता आज स्टे नहीं है, इसके लिए उनको जल्दी है, इंटरिम रिलीफ चाहिए। ये सब सुनवाई, ये सब सुनने के बाद court has already issued the notice and said that we may file the reply within 10 days and सुनवाई 4 अगस्त को रखी हुई है।
ସେପଟେ ଏହି ମାମଲାର ଆବେଦନକାରୀ ତଥା ଗୁଜରାଟର ପୂର୍ବତନ ମନ୍ତ୍ରୀ ପୂର୍ଣ୍ଣେଶ ମୋଦିଙ୍କୁ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଛନ୍ତି। ସେହିପରି ଗୁଜରାଟ ସରକାରଙ୍କୁ ମଧ୍ୟ ନୋଟିସ୍ ହୋଇଛି। ତେବେ କୋର୍ଟରେ ପୂର୍ଣ୍ଣେଶ ମୋଦିଙ୍କ ଓକିଲ ଜବାବ ଦେବାକୁ 21 ଦିନ ସମୟ ମାଗିଥିଲେ ମଧ୍ୟ କୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। କହିଛନ୍ତି 10 ଦିନ ମଧ୍ୟରେ ଜବାବ ଦିଅନ୍ତୁ। ରାହୁଲ ଗାନ୍ଧୀଙ୍କ ଓକିଲ ଅଭିଷେକ ମନୁ ସିଂଘଭି କହିଛନ୍ତି, ସଭ୍ୟପଦ ହରାଇଥିବାରୁ ଗତ ମାର୍ଚ୍ଚ ମାସରୁ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟର କାମରେ ଯୋଗ ଦେଇ ପାରୁନାହାନ୍ତି। ଏହା ଭିତରେ 122 ଦିନ ହରାଇଛନ୍ତି। ଚଳିତ ମୌସୁମୀ ଅଧିବେଶନରେ ମଧ୍ୟ ଯୋଗ ଦେଇ ପାରୁନାହାନ୍ତି। ମୋଦି ସରନେମ୍ ମାମଲାରେ ମାର୍ଚ୍ଚ 23ରେ ଗୁଜରାଟ ସୁରଟ କୋର୍ଟ ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏହାସହ ମାନହାନି ଲାଗିଥିବା ସର୍ବାଧିକ ଦଣ୍ଡ 2 ବର୍ଷର ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ଫଳରେ ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ହରାଇଛନ୍ତି। ଏହି ରାୟକୁ ଚ୍ୟାଲେଞ୍ଜ କରି ରାହୁଲ ଗାନ୍ଧୀ ପ୍ରଥମେ ଜିଲ୍ଲା ଦୋରା କୋର୍ଟ ଯାଇଥିଲେ, ପରେ ଗୁଜରାଟ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ଗୁଜରାଟ ହାଇକୋର୍ଟ ଚଳିତ ମାସ 7 ତାରିଖରେ ତଳ କୋର୍ଟର ରାୟକୁ କାୟମ ରଖିଥିଲେ। ଗୁଜରାଟ ହାଇକୋର୍ଟଙ୍କ ଏହି ରାୟକୁ ଚ୍ୟାଲେଞ୍ଜ କରି ଏବେ ରାହୁଲ ଗାନ୍ଧୀ ସୁପ୍ରିମକୋର୍ଟରେ ଅପିଲ କରିଛନ୍ତି, ଯାହାର ଶୁଣାଣି ଶୁକ୍ରବାରଠୁ ଆରମ୍ଭ ହୋଇଛି। ତେବେ 2019 ଲୋକସଭା ନିର୍ବାଚନ ବେଳେ କର୍ଣ୍ଣାଟକର ଏକ ରାଲିରେ ରାହୁଲ ଗାନ୍ଧୀ ମୋଦି ସରନେମକୁ ନେଇ ପ୍ରଶ୍ନ ଉଠାଇଥିଲେ। ଜନତାଙ୍କୁ ପଚାରିଥିଲେ, ନୀରବ ମୋଦି, ଲଳିତ ମୋଦିଙ୍କ ଭଳି ବ୍ୟକ୍ତି ସରନେମ୍ ଥିବା ସବୁ ବ୍ୟକ୍ତି କାହିଁକି ଚୋର?
नीरव मोदी, ललित मोदी, नरेंद्र मोदी, और अभी थोड़ा ढूंढेंगे तो और बहुत सारे मोदी निकलेंगे।
ଏହି ଟିପ୍ପଣୀକୁ ନେଇ ଗୁଜରାଟର ବିଜେପି ବିଧାୟକ ତଥା ମନ୍ତ୍ରୀ ପୂର୍ଣ୍ଣେଶ ମୋଦି ରାହୁଲ ଗାନ୍ଧୀଙ୍କ ବିରୋଧରେ ମାନହାନି ମାମଲା ଦାୟର କରିଥିଲେ। ରାହୁଲଙ୍କ ବିରୋଧରେ ଆଇପିସିର 499 ଏବଂ 500 ଦଫାରେ ମାମଲା ଦାୟର ହୋଇଥିଲା। ଗତ ମାର୍ଚ୍ଚ 23ରେ ଗୁଜରାଟର ସୁରଟ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ କୋର୍ଟ ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 2 ବର୍ଷର ଦଣ୍ଡାଦେଶ ଦେଇଥିଲେ। ଫଳରେ ତାର ଦିନକ ପରେ କେରଳ ୱାୟନାଡ ସାଂସଦ ରାହୁଲ ଗାନ୍ଧୀଙ୍କୁ ତାଙ୍କର ସାଂସଦ ପଦ ହରାଇବାକୁ ପଡ଼ିଥିଲା। Bureau report, News 7।